ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ୱାନ୍ ପେପର ୟୁନିଟ୍ ୱାନ୍ରୁ 50+ ଡ୍ୟାସ୍ ମାର୍କ ଦେଖିବା। ଓକେ, ଆଜି ଏଇ ଯେଉଁ 50+, 50ରୁ ଉର୍ଦ୍ଧ୍ୱ ଆମେ ଡ୍ୟାସ୍ ମାର୍କ ପ୍ରଶ୍ନ ଦେଖିବା, କିନ୍ତୁ ତା ମଧ୍ୟରୁ ମୁଁ ଆପଣଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଦେବି, ଆପଣ ତାକୁ ନୋଟ୍ କରିନେବେ, ଯାହାକି ଆପଣଙ୍କ ପରୀକ୍ଷାରେ 100% ଆସିବ ବୋଲି ଚାନ୍ସେସ୍ ଅଛି। ଓକେ, ତ ଆମେ ଆପଣଙ୍କର core one paper unit one already long question, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିଛେ ସିଲେକ୍ଟେଡ଼ ନା କ'ଣ ପିଲାମାନେ? ଆହୁରି ମଧ୍ୟ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସିଲେକ୍ଟେଡ଼ ଆମେ ଆଲୋଚନା କରିଛେ। ତ ଯେଉଁମାନେ ସେଇ ଭିଡ଼ିଓ ସବୁ ଦେଖିନାହାନ୍ତି, ସେମାନେ କ'ଣ କରିବେ? ପ୍ଲେ ଲିଷ୍ଟ ଚେକ୍ କରିବେ। ଆଇଦର ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ସବୁ ଦେଖିନେବେ। ତ ଆପଣଙ୍କର ଏଇ ଯେଉଁ ୟୁନିଟ୍ ୱାନ୍ର ନାମ କ'ଣ ରହୁଛି ନା ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। କୋର୍ ୱାନ୍ ପେପର ୟୁନିଟ୍ ୱାନ୍ର ନାଁଟା ନା ରିକନଷ୍ଟ୍ରକ୍ଟିଂ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟୋରୀ। ତ ଆମେ ଏଥିରେ କ'ଣ କ'ଣ ଦେଖୁଛେ ନା ପ୍ରାଚୀନ ଭାରତ ଐତିହାସିକ ଉପଲବ୍ଧ, ଆଉ ଗୋଟେ କ'ଣ ନା ଇତିହାସ ଲିଖନ ସମ୍ବନ୍ଧୀୟ, ତାପରେ ଐତିହାସିକ ଭୂଗୋଳ, ଯେଉଁଟା ହରପ୍ପା ଏବଂ ଷୋଡ଼ଶ ମହାଜନପଦର ଗୁରୁତ୍ୱ ନା କ'ଣ। ଦେଖିବା ଏଇ ୟୁନିଟ୍ ୱାନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ ଦେଇଛି, ସବୁ ନୋଟ୍ କରିନେବେ, ହେଲା। ତ ସମସ୍ତେ ଦେଖନ୍ତୁ, ବୁଝେଇଦେବି। ତ ଯେଉଁଟା ଆପଣ ନୋଟ୍ କରିବେ, ସେଇଟା ଆପଣ ଖାତାରେ ଲେଖି ରଖିବେ, ହେଲା। ତ ପ୍ରଶ୍ନ ଏକରେ କ'ଣ କହିଲା ନା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଡ୍ୟାସ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଡ୍ୟାସ୍ଙ୍କ ଦ୍ୱାରା ଏବଂ ଡ୍ୟାସ୍ ମସିହାରେ, ଦୁଇଟା ପ୍ରଶ୍ନ କଲା। ତେଣୁକରି ଆଜି ଏଇ ଯେଉଁ ଡ୍ୟାସ୍ ମାର୍କ ପ୍ରଶ୍ନରେ ଆପଣଙ୍କ ପାଇଁ ଏଠି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ କେତୋଟି କ୍ଲିୟର ହେଇଯିବ। କେବଳ ଯେ ଭାବନ୍ତୁନି ହଁ ଏଇଟା 1 ମାର୍କ, ଏ ପ୍ରଶ୍ନ ମଧ୍ୟ 2 ମାର୍କରେ ଆସିଯିବ, ଜାଣିହେବନି, ବୁଝିଲେ ତ? ନା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କିଏ ପ୍ରତିଷ୍ଠା କରିଥିଲେ ନା ସାର୍ ୱିଲିୟମ ଜୋନ୍ସ। ଏଟା ଆମେ ପ୍ଲସ୍ ଟୁରେ ମଧ୍ୟ ଜାଣିଥିଲେ, ପ୍ଲସ୍ ଟୁ ଇତିହାସରେ ମଧ୍ୟ ଏହା ଅଛି ନା କ'ଣ। ଏଟା କେବେ ନା 1784ରେ, କରେକ୍ଟ କହିଲା। ଓକେ, ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା ଅଭିଜ୍ଞାନ ଶକୁନ୍ତଳମ ନାଟକ ରଚୟିତା କିଏ ନା ନାଟ୍ୟକାର କାଳିଦାସ। ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଭଗବତ ଗୀତା ଡ୍ୟାସ୍ ମସିହାରେ ଡ୍ୟାସ୍ଙ୍କ ଦ୍ୱାରା ଇଂରାଜୀ ଭାଷାରେ ଅନୁବାଦ କ'ଣ ଅନୁବାଦିତ ହୋଇଥିଲା? 1785 ମସିହାରେ। କିଏ କରିଥିଲେ ନା ୱିଲିକିନ୍ସଙ୍କ ଦ୍ୱାରା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଭଗବତ ଗୀତା 1785 ମସିହାରେ ୱିଲିକିନ୍ସଙ୍କ ଦ୍ୱାରା ଇଂରାଜୀ ଭାଷାରେ ଅନୁବାଦିତ ହୋଇଥିଲା। କେଉଁ ଭାଷାରେ ନା ଇଂରାଜୀ ଭାଷାରେ ଅନୁବାଦିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ଜର୍ମାନର ବିଶିଷ୍ଟ ଗବେଷକ ଡ୍ୟାସ୍ ଭାରତର ପ୍ରଚା କ'ଣ ନା ପ୍ରାଚୀନ ଧର୍ମ ଗୁଡ଼ିକୁ ଇଂରାଜୀ ଭାଷାରେ ଅନୁବାଦିତ କରିଥିଲେ। କିଏ ନା ମ୍ୟାକ୍ସ ମୁଲର। ମନେ ରଖନ୍ତୁ, ଜର୍ମାନର ବିଶିଷ୍ଟ ଗବେଷକ କିଏ ନା ମ୍ୟାକ୍ସ ମୁଲର। ସେ କ'ଣ କରିଥିଲେ ନା ଯେଉଁ ଭାରତର ପ୍ରାଚୀନ ଧର୍ମ ଗ୍ରନ୍ଥ ଗୁଡ଼ିକୁ କ'ଣ କରିଥିଲେ ନା ତାକୁ ଇଂରାଜୀ ଭାଷାରେ ଅନୁବାଦିତ କରିଥିଲେ। ଓକେ, ଦେଖିବା କ'ଣ କହିଲା ତାପରେ। 5 ନମ୍ବର କହିଲା ମ୍ୟାକ୍ସ ମୁଲରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ନାମ କ'ଣ ନା Sacred Book of the East series, ବା ଯେଉଁଟା ପ୍ରାଚ୍ୟ ସମୂହର ପବିତ୍ର ଗ୍ରନ୍ଥ, ପ୍ରାଚ୍ୟ ହେଲା। ତାପରେ ଦେଖିବା କ'ଣ ନା ଛଅରେ କ'ଣ କହିଲା ନା ଡ୍ୟାସ୍ ପ୍ରଥମେ ପ୍ରାଚୀନ ଭାରତ ଇତିହାସକୁ ସୁବ୍ୟବସ୍ଥିତ ଭାବରେ ପ୍ରଣୟନ କରିଥିଲେ। କିଏ ନା ଭିନସେଣ୍ଟ କ'ଣ ଭିନସେଣ୍ଟ ଆର୍ଥର ସ୍ମିଥ। ତା ନେକ୍ସଟକୁ ଯିବା। ତ ଏଠି ଆପଣ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଭଗବତ ଗୀତା ରହିଲା, ଆଉ ଗୋଟେ କ'ଣ ନା ଜର୍ମାନର ଗବେଷକ। ନେକ୍ସଟକୁ ଯିବା ପେଜକୁ। ଓକେ, ତ ଏଠି 7 ନମ୍ବର କହିଲା ଭିନସେଣ୍ଟ ଆର୍ଥର ସ୍ମିଥଙ୍କ ଦ୍ୱାରା ପ୍ରଣୀତ ପୁସ୍ତକଟି ହେଲା ଡ୍ୟାସ୍ ଓ ଏହା ଡ୍ୟାସ୍ ମସିହାରେ। ଦେଖନ୍ତୁ, ଦିଦିଟା କ୍ୱେଶ୍ଚିନ୍ କରୁଛି ଏଇଟା, ତେଣୁକରି ଏଇଟା କ'ଣ ନା ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ହେଇଯାଉଛି ନା କ'ଣ ପିଲାମାନେ? ତ ଏଇଟା କ'ଣ ହେବ ନା ପ୍ରାଚୀନ ଭାରତ ଇତିହାସ, ଇୟରଲି ହିଷ୍ଟ୍ରି ଅଫ୍ ଇଣ୍ଡିଆ କେବେ ହେଇଥିଲା ନା 1904ରେ। ଓକେ, 1904ରେ। ଓକେ, ତ ଏଇଟା ମଧ୍ୟ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିଛି। 8 ନମ୍ବର କ'ଣ କହିଲା? ବ୍ରିଟିଶ ଐତିହାସିକ ଏ ଏଲ୍ ବାସାମ ଡ୍ୟାସ୍ ପୁସ୍ତକ ରଚୟିତା। ଏଥିରେ ଭାରତର ଡ୍ୟାସ୍ ଓ ଡ୍ୟାସ୍ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କ'ଣ ନା ବ୍ରିଟିଶ ଐତିହାସିକ ଏ ଏଲ୍ କିଏ? ଏ ଏଲ୍ ବାସାମ ଭାରତବର୍ଷର ଆଶ୍ଚର୍ଯ୍ୟ। ଓକେ, ଭାରତ ବର୍ଷର ଆଶ୍ଚର୍ଯ୍ୟ, ୱାଣ୍ଡର that was India ତ ପୁସ୍ତକ ରଚନା କରିଥିଲେ। କ'ଣ ହେଇଥିଲା ନା ଭାରତର ସଂସ୍କୃତି ସଭ୍ୟତା ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କ୍ଲିଅର ତ? ତାପରେ ଆର୍ ଜି ଭଣ୍ଡାରକର ଭାରତବର୍ଷର ଡ୍ୟାସ୍ ରାଜତ୍ୱର ଏବଂ ଡ୍ୟାସ୍ ଧର୍ମର ପୁନର୍ଗଠନ ନିମନ୍ତେ ଉଦ୍ୟମ କରିଥିଲେ। କିଏ ନା ଦାକ୍ଷିଣାତ୍ୟର ସାତବାହନ ବୈଷ୍ଣବ ଧର୍ମର। ତାପରେ ଏଇଟା ଆପଣଙ୍କ ପାଇଁ 10 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ ନା ପାଣ୍ଡୁରଙ୍ଗ ବାମନ କେନେଙ୍କର ରଚିତ ପୁସ୍ତକ ନାମ କ'ଣ ନା ଧର୍ମଶାସ୍ତ୍ର ଇତିହାସ, ହିଷ୍ଟ୍ରି ଅଫ୍ the ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ରର ଇତିହାସ କହିଲେ ହିଷ୍ଟ୍ରି ଅଫ୍ the ଧର୍ମଶାସ୍ତ୍ର। କିଏ ଲେଖିଥିଲେ ନା ପାଣ୍ଡୁରଙ୍ଗ ବାମନ। ମନେ ରହିଲା? ପାଣ୍ଡୁରଙ୍ଗ ବାମନ କାନେଙ୍କ ଦ୍ୱାରା ରଚିତ ପୁସ୍ତକର ନାମ। ତାପରେ 11 ନମ୍ବର କ'ଣ କହିଲା ନା ପାଣ୍ଡୁରଙ୍ଗ ବାମନ କାନେଙ୍କ ରଚିତ ପୁସ୍ତକ ଧର୍ମଶାସ୍ତ୍ର ଇତିହାସ ପୁସ୍ତକରେ ଭାରତରେ ଡ୍ୟାସ୍ ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। କ'ଣ ନା ଆଇନ ଓ ପ୍ରଥା ସମ୍ବନ୍ଧରେ। ତାପରେ 12 ନମ୍ବର କ'ଣ କହିଲା ନା ଭାରତବର୍ଷର ପ୍ରଖ୍ୟାତ ଐତିହାସିକ ଆର୍ ଜି ମଜୁମଦାର ଡ୍ୟାସ୍ ପୁସ୍ତକ ରଚୟିତା କରିଥିଲେ। ଏଇଟା ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆପଣଙ୍କର ପୂର୍ବବର୍ଷ ପ୍ରଶ୍ନ ଏଇଟା ଆସିଥିଲା। ଭାରତବର୍ଷର ପ୍ରଖ୍ୟାତ ଐତିହାସିକ ଆର୍ ଜି ମଜୁମଦାର ଡ୍ୟାସ୍ ପୁସ୍ତକ ରଚୟିତା କରିଥିଲେ। କ'ଣ ନା ଭାରତୀୟଙ୍କ ଇତିହାସ ଓ ସଂସ୍କୃତି, history and culture of the Indian people. Clear ତ? କିଏ ନା ଆର୍ ଜି ମଜୁମଦାର। କ'ଣ ନା ଭାରତୀୟଙ୍କ ଇତିହାସ ଏବଂ ସଂସ୍କୃତି କହିଲେ history and culture of the Indian people. Clear ତ? ଯିବା 13 ନମ୍ବର। କହିଲା ଦେବଦତ୍ତ ରାମକୃଷ୍ଣ ଭଣ୍ଡାକର ଭାରତବର୍ଷର ଜଣେ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍। ଓକେ, ଆର୍କିଓଲୋଜିଷ୍ଟ। ତାପରେ ଦେଖିବା କ'ଣ 14 ନମ୍ବର କହିଲା ନା 14 ନମ୍ବର ମଧ୍ୟ ବଡ଼ ପ୍ରଶ୍ନ କହିଲା, ଡି ଡି କୋସାମ୍ବୀଙ୍କ ଐତିହାସିକ ପୁସ୍ତକ ନାମ କ'ଣ ନା ଐତିହାସିକ ଦୃଷ୍ଟିକୋଣରୁ ଭାରତବର୍ଷର ସଭ୍ୟତା, The Civilization of Ancient Indian in Historical Outline. 15 number କ'ଣ କହିଲା ନା କେପି ଜୟସାଲ ଡ୍ୟାସ୍ ପୁସ୍ତକରେ ପ୍ରାଚୀନ ଭାରତରେ ସାଧାରଣତନ୍ତ୍ର ରାଷ୍ଟ୍ରର ଅବସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। କ'ଣ ନା ହିନ୍ଦୁ ଶାସନ ପ୍ରଣାଳୀ, ହିନ୍ଦୁ ପଲିଟି। କ'ଣ ନା କେପି ଜୟସାଲ। କେଉଁ ପୁସ୍ତକ ନା ହିନ୍ଦୁ ଶାସନ ପ୍ରଣାଳୀ ପୁସ୍ତକରେ। 16ଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆ ସମ୍ବନ୍ଧରେ କ୍ଲାସ୍ ବହୁତ କରିଛି। କହିଲା ବେଦକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତୋଟି ନା ଚାରି ଭାଗରେ। ତ ଏ ଯେଉଁ ମୁଖ୍ୟ କିଏ ରହିଲା ଏମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ବେଦ ଗୋଟେ କିଏ ନା ଋଗ୍ବେଦ, ସର୍ବପ୍ରାଚୀନ ବେଦ ନା କ'ଣ? ତାପରେ ଅଙ୍ଗ ଉପାଙ୍ଗ, କଳ୍ପସୂତ୍ର, ଭାଗବତ ସୂତ୍ର ଏବଂ ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଡ୍ୟାସ୍ ଧର୍ମ ଏବଂ ଦର୍ଶନ ଉପରେ ଆଲୋକପାତ କରିଥାଏ ନା ଜୈନ ଧର୍ମର ଏସବୁ ଗୋଟେ ଗୋଟେ ନା କ'ଣ? ତାପରେ ଆଉ ଗୋଟେ ବଢ଼ିଆ ପ୍ରଶ୍ନ କହିଲା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ସୂତ୍ର ପିଟକ, ବିନୟ ପିଟକ, ଅଭିଧାନ ପିଟକ, ତାପରେ ଦୀପବଂଶ ଏବଂ ମହାବଂଶ ଆଦି ଡ୍ୟାସ୍ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ ଜୈନ ଧର୍ମର ନା କ'ଣ? ତାପରେ ଅର୍ଥଶାସ୍ତ୍ରର ରଚୟିତା କିଏ ନା କୌଟିଲ୍ୟ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି ସମସ୍ତେ। କ'ଣ ନା ଅର୍ଥଶାସ୍ତ୍ର ରଚୟିତା କିଏ ନା ଅର୍ଥନୀତିଜ୍ଞ କୌଟିଲ୍ୟ। ନେକ୍ସଟ ପେଜକୁ ଯିବା। ଓକେ, ତ 20 ନମ୍ବର କହିଲା ନୀତିସାର ପୁସ୍ତକ ରଚୟିତା କାମ କ'ଣ କାମକନ୍ଦ। ଏଥିରେ ସେ ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ନା ଗୁପ୍ତ ଶାସନ ବ୍ୟବସ୍ଥା ସମ୍ବନ୍ଧରେ। ତାପରେ ପ୍ରାଚୀନ ଭାରତର ଦୁଇ ମହାକାବ୍ୟ ରାମାୟଣ, ମହାଭାରତ, ଏହା ମହାକାବ୍ୟ ଦ୍ୱୟରୁ କ'ଣ ନା ସାମାଜିକ ମୂଲ୍ୟବୋଧ ଓ ରାଜନୀତି ବିଷୟରେ ଐତିହାସିକ ତଥ୍ୟ ମିଳିଥାଏ। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଆମର ଏ ଯେଉଁ ରାମାୟଣ ମହାଭାରତ, ଯେଉଁଟାକି ଆମର ପ୍ରାଚୀନ ଭାରତର ଦୁଇ ମହାକାବ୍ୟ, ଏଠି ଯାଉଛି ଏଇଟା ନା କ'ଣ? ସେଥିରେ ଆମେ କ'ଣ ପାଇପାରିବା ନା ସାମାଜିକ ବା ତତ୍କାଳୀନ ସମାଜର ସାମାଜିକ ମୂଲ୍ୟବୋଧ ଏବଂ ରାଜନୀତି କ'ଣ ଥିଲା ନା କ'ଣ? ତାପରେ 22 ନମ୍ବର କହିଲା ହର୍ଷ ଚରିତର ରଚୟିତା ବାଣଭଟ୍ଟ। ଏଥିରୁ ଡ୍ୟାସ୍ ସମୟର ଐତିହାସିକ ତଥ୍ୟ ମିଳିଥାଏ। କେଉଁ ସମୟର ନା ସମ୍ରାଟ ହର୍ଷ ଶିଳାଦିତ୍ୟଙ୍କ ରାଜବଂଶ ସମୟର। ମନେ ରହିଲା ପିଲାମାନେ? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ଘୋଷି ଦିଅନ୍ତୁ, ଏଇଟା ମନେ ରଖନ୍ତୁ ବିଶେଷ କରି। ଓକେ, ହର୍ଷ ଚରିତର ରଚୟିତା ମୁଁ ରିପିଟ୍ କରୁଛି ବାଣଭଟ୍ଟ। ଏଥିରୁ ଡ୍ୟାସ୍ ସମୟର ଐତିହାସିକ ତଥ୍ୟ ମିଳିଥାଏ। କ'ଣ ନା ସମ୍ରାଟ ହର୍ଷ ଶିଳାଦିତ୍ୟଙ୍କ ରାଜବଂଶ। ତାପରେ ବିକ୍ରମାଙ୍କ ରଚିତ କ'ଣ ନା ବିଲହଣ। ଏଥିରୁ ଡ୍ୟାସ୍ ଐତିହାସିକ ତଥ୍ୟ ମିଳିଥାଏ ନା ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କ ସମ୍ପର୍କରେ। ତାପରେ ଦେଖିବା କ'ଣ କହିଲା। କହିଲା ରାଜତରଙ୍ଗିଣୀ ରଚୟିତା କିଏ ନା କଲହଣ। ଏଥିରୁ ଡ୍ୟାସ୍ ବିଷୟରେ ଐତିହାସିକ ତଥ୍ୟ ମିଳିଥାଏ ନା କାଶ୍ମୀର ରାଜବଂଶ। ଏଇଟା ମନେ ରଖନ୍ତୁ ପିଲା, 24 ନମ୍ବର ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଇଲେକ୍ଟିଭ ପିଲା, ଇଲେକ୍ଟିଭରେ ମଧ୍ୟ ଅଛି ହିଷ୍ଟ୍ରିର। ଯେହେତୁ ଆପଣଙ୍କର ହିଷ୍ଟ୍ରି ଅନର୍ସ ପିଲାଙ୍କର ହିଷ୍ଟ୍ରି ଇଲେକ୍ଟିଭ କାହାର ବି ନଥିବ, କାହିଁକିନା ସେମିତି ହେଇପାରିବ ନାହିଁ। ଜଣେ ହିଷ୍ଟ୍ରି ଅନର୍ସ ନେଇ ହିଷ୍ଟ୍ରି ଇଲେକ୍ଟିଭ ରଖିପାରିବ ନାହିଁ। ତ ଏଇଟା ହିଷ୍ଟ୍ରି ଇଲେକ୍ଟିଭରେ ମଧ୍ୟ ଅଛି। ରାଜତରଙ୍ଗିଣୀ ରଚୟିତା କିଏ? ଏସବୁ ହିଷ୍ଟ୍ରି ଇଲେକ୍ଟିଭ ସବୁ ପ୍ରାୟ ସବୁ ଅଛି ସବୁ ପ୍ରାୟ ମୁଁ ଯେତେ ଆଲୋଚନା କଲି ପ୍ରାୟ। ଓକେ, ରାଜତରଙ୍ଗିଣୀର ରଚୟିତା କିଏ ନା କଲହଣ। ସେ କ'ଣ କରିଥିଲେ ନା ଏ ରାଜତରଙ୍ଗିଣୀରେ ଆମେ କ'ଣ କେଉଁ ସମ୍ପର୍କ ସୂଚନା ଦେଇଥାଏ ନା କାଶ୍ମୀର ରାଜବଂଶ ସମ୍ପର୍କରେ। ତାପରେ କହିଲା ପରିଶିଷ୍ଟ ପର୍ବ ଲେଖକ ହେମଚନ୍ଦ୍ର। ଏଥିରେ ଜୈନ ଧର୍ମ ସମ୍ବନ୍ଧରେ ଉଲ୍ଲେଖିତ ଅଛି। ନେକ୍ସଟ କ'ଣ କହିଲା 26 ନମ୍ବରରେ ନା ପରିବ୍ରାଜକ ଫା ହିଆନ କ'ଣ ଡ୍ୟାସ୍ ରାଜତ୍ୱ ସମୟରେ କାହାର? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ମୁଁ ଏଇଟା ବାରମ୍ବାର ଆପଣ କହିଥିଲି, ହୁଏନ୍ସା ମଧ୍ୟ କହିଥିଲି। ତ ଆପଣଙ୍କ ହୁଏନ୍ସା ମୁଁ ସମାଧାନ କହିଥିଲି ନା କହିନଥିଲି ପିଲାମାନେ? ତାର ପରିବ୍ରାଜକ ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ ସମୟରେ ଭାରତ ଆସିଥିଲେ। ସେ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ। ଫୋକି ଓକି, ମନେ ସଦାବେଳେ ଫୋକି ଓକି। ମୋ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଆମର ଏଇ ହୁଏନ୍ସା ଆମର ଏଇ କେଉଁ ପୁସ୍ତକ ରଚନା କରିଥିଲେ। ଓକେ, ସମସ୍ତେ କହିବେ। ଆଉ ମେଗାସ୍ଥିନିସ୍ ମଧ୍ୟ, ମେଗାସ୍ଥିନିସ୍ଙ୍କର ମଧ୍ୟ କମେଣ୍ଟ କରି କହିବେ, ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ। ମେଗାସ୍ଥିନିସ୍ ଡ୍ୟାସ୍ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ, ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ପ୍ରାଚୀନ କାଳର ଡ୍ୟାସ୍ଙ୍କ ଲେଖାରୁ ଆମେ ଭାରତ ଓ ଭାରତ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କର ଜାଣିବାକୁ ପାଇଥାଉ। ପ୍ଲିନି। ମୋ ସମସ୍ତେ କମେଣ୍ଟ ବକ୍ସରେ କୁହନ୍ତୁ କି ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ। ଓକେ, ଆଉ ଏବଂ ହୁଏନ୍ସାଙ୍କର ମଧ୍ୟ, ଚୀନ ପରିବ୍ରାଜକ ହୁଏନ୍ସା। ନେକ୍ସଟ ଦେଖିବା କ'ଣ କହିଲା। କହିଲା, ଭାରତର ପ୍ରାଚୀନତମ ଲିପି ଡ୍ୟାସ୍ ଠାରୁ ଆବିଷ୍କୃତ ହୋଇଅଛି। ହରପ୍ପାର ଧ୍ୱଂସାବଶେଷରୁ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଭାରତର ପ୍ରାଚୀନତମ ଲିପି କେଉଁଠି ଆସିଅଛି, ଆବିଷ୍କୃତ ହୋଇଅଛି ନା ହରପ୍ପାର ଧ୍ୱଂସାବଶେଷରୁ। ତାପରେ ପାଶ୍ଚାତ୍ୟ ବିଦ୍ୱାନ ଡ୍ୟାସ୍ ଏବଂ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅଶୋକଙ୍କ ଅଭିଲେଖ ଅକ୍ଷର ଗୁଡ଼ିକ ପାଠ କରିବାରେ ସକ୍ଷମ ହୋଇଥିଲେ। କେବେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ଏଇଟା ହିଷ୍ଟ୍ରି ଅନର୍ସ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଖାତାରେ ଆଜି ହିଁ ଲେଖିଦିଅନ୍ତୁ। କହିଲା, ପାଶ୍ଚାତ୍ୟ ବିଦ୍ୱାନ କିଏ ନା ଜେମ୍ସ ପ୍ରିନ୍ସେପ୍ସ। ଓକେ, ଜେମ୍ସ ପ୍ରିନ୍ସେପ୍ସ। କ'ଣ ହେଇଥିଲା ନା ସିଏ ଏଇ ଯେଉଁ ଅଶୋକଙ୍କ ଅଭିଲେଖ ଅକ୍ଷର ଗୁଡ଼ିକୁ ପାଠ କରିପାରିଥିଲେ। ଓକେ, ମନେ ହେଲା ପିଲାମାନେ? କେବେ ନା 1837 ମସିହାରେ। ତାପରେ କ'ଣ କହିଲା? ଡ୍ୟାସ୍ଙ୍କ ରାଜତ୍ୱ କାଳରେ ହାତୀ ଗୁମ୍ଫା ଶିଳାଲେଖ ଲିଖିତ ହୋଇଥିଲା ନା ଖାରବେଳ, ସମ୍ରାଟ ଖାରବେଳ। ଆହ୍ଲାବାଦ ପ୍ରଶସ୍ତିର ରଚୟିତା ଡ୍ୟାସ୍ କିଏ ନା ହରିସେନ। ଏହି ପ୍ରଶସ୍ତି ଡ୍ୟାସ୍ ବଂଶର ସମ୍ରାଟଙ୍କ ସମ୍ବନ୍ଧରେ ସୂଚନା ଦିଏ ନା କ'ଣ ନା ଗୁପ୍ତ ବଂଶ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମ୍ବନ୍ଧରେ ସୂଚନା ଦିଏ। କ'ଣ କିଏ ନା ଆହ୍ଲାବାଦ ପ୍ରଶସ୍ତିର ହରିସେନ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ କହିଲେ ଦେଖିବା। ପିଲାଙ୍କ କ୍ଲାସ୍ ଭଲ ଅଛି ନା ନାହିଁ? ସମସ୍ତେ କମେଣ୍ଟ ବକ୍ସରେ କୁହନ୍ତୁ କ୍ଲାସ୍ଟା କେମିତି ଲାଗୁଛି। ଓକେ, ତାପରେ ଦେଖିବା କ'ଣ କହିଲା। କହିଲା, ପାକିସ୍ତାନରେ ଅବସ୍ଥିତ କିଏ ନା ଶାହବାଜଗଡ଼ ଠାରୁ ମିଳିଥିବା ଅଶୋକଙ୍କ ପ୍ରବେଶ ଶିଳାଲେଖ ଡ୍ୟାସ୍ ଉପରେ ଆଲୋକପାତ କରିଥାଏ ନା କଳିଙ୍ଗ ଯୁଦ୍ଧ ସମ୍ବନ୍ଧରେ। ମୁଦ୍ରା ଅଧ୍ୟୟନ ତତ୍ତ୍ୱକୁ ମୁଦ୍ରା ତତ୍ତ୍ୱ, ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ମୁଦ୍ରା ଅଧ୍ୟୟନ ବିଦ୍ୟାକୁ କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ କୁହାଯାଏ। ଏଇଟା ଲେଖିଦିଅନ୍ତୁ, ପରୀକ୍ଷାରେ ଏଇଟା ମଧ୍ୟ ଆସିବ। ମୁଦ୍ରା ଅଧ୍ୟୟନ ବା ଅନୁଧ୍ୟାନ ତତ୍ତ୍ୱକୁ କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ। ତାପରେ 35 କହିଲା, ପ୍ରାଚୀନ ଭାରତ ସର୍ବପ୍ରାଚୀନ ମୁଦ୍ରା ଡ୍ୟାସ୍ ଥିଲା। ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା ବା ଆହତ ମୁଦ୍ରା। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଖାତା ଲେଖିଦିଅନ୍ତୁ କି ସର୍ବପ୍ରାଚୀନ ବା ଭାରତବର୍ଷର ସର୍ବପ୍ରାଚୀନ ମୁଦ୍ରା କ'ଣ ଥିଲା ନା ମୌର୍ଯ୍ୟକାଳୀନ ବା ମୌର୍ଯ୍ୟ ଶାସନ ସମୟର ଛାପାଯୁକ୍ତ ମୁଦ୍ରା ବା ଆମେ ତାକୁ ଆହତ ମୁଦ୍ରା ନାମରେ ନାମିତ କରିଥାଉ। କ୍ଲିଅର ତ? ତାପରେ କ'ଣ କହିଲା? 36ରେ କହିଲା, 36 କ'ଣ କହିଲା ଧ୍ୟାନ ଦିଅନ୍ତୁ। କହିଲା, ହେମେରୌଲି ଲୌହ ସ୍ତମ୍ଭାଭିଲେଖରୁ ଡ୍ୟାସ୍ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ଏହା ଡ୍ୟାସ୍ଠାରେ ଅବସ୍ଥିତ। ମନେ ରଖନ୍ତୁ, ଗୁପ୍ତ ବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯାହାକି କେଉଁଠି ନା ଦିଲ୍ଲୀ ନିକଟବର୍ତ୍ତୀ ହେମେରୌଲି। ଓକେ, ତାପରେ କ'ଣ କହିଲା? କହିଲା, ହରପ୍ପା ଡ୍ୟାସ୍ ଠାରେ ଅବସ୍ଥିତ। ପଶ୍ଚିମ ପଞ୍ଜାବର କେଉଁଠି ନା ମଣ୍ଟେଗୋମରି ଜିଲ୍ଲା। ମନେ ରଖନ୍ତୁ, ଏଇଟା ମଧ୍ୟ ମନେ ରଖିଥାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ରାଜସ୍ଥାନର ଡ୍ୟାସ୍ ଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଛି, ଯେଉଁଟାକି କାଲିବଙ୍ଗାନ ଠାରୁ। ତାପରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ଲିପି ବ୍ୟବହାର କରୁଥିଲେ। କ'ଣ ନା କୀଳକ ଲିପି। ମନେ ହେଲା? କୀଳକ ଲିପି କିଏ ବ୍ୟବହାର କରୁଥିଲେ ନା ହରପ୍ପା ସଭ୍ୟତାର ଅଧିବାସୀମାନେ। କ୍ଲିଅର ତ ଏଇଟା? ତାପରେ 41 କ'ଣ କହିଲା ନା ହରପ୍ପା ସଭ୍ୟତାର ଅଧିବାସୀମାନେ ମାତୃକା ପୂଜା କରୁଥିଲେ ବୋଲି ଡ୍ୟାସ୍ ଐତିହାସିକ ମତବ୍ୟକ୍ତ କରିଛନ୍ତି। କିଏ ନା ସାର୍ ଜନ୍ ମାର୍ଶାଲ। କ'ଣ ମତବ୍ୟକ୍ତ କରିଥିଲେ କି ଏଇ ଯେଉଁ ହରପ୍ପା ସଭ୍ୟତାର ଅଧିବାସୀମାନେ କ'ଣ କରୁଥିଲେ ନା ମାତୃକା ପୂଜା କରୁଥିଲେ। ଓକେ, ତାପରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଅଛି। କେବେ ନା 1921 ମସିହାରେ ଆବିଷ୍କୃତ ହୋଇଅଛି। ମନେ ରଖନ୍ତୁ ଏଇଟା ମସିହାଟା କେବେ ନା 1921 ମସିହାରେ କ'ଣ ହେଇଥିଲା ନା ହରପ୍ପା ସଭ୍ୟତାର ଭଗ୍ନାବଶେଷ ଆମେ ଆବିଷ୍କୃତ କରିପାରିଥିଲେ। ଓକେ, ତା ଦେଖିବା କ'ଣ କହିଲା ନା ଜମ୍ମୁର ମଣ୍ଡାଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଅଛି। ଜମ୍ମୁର କେଉଁଟା ନା ମଣ୍ଡାଠାରେ। ତାପରେ ଡ୍ୟାସ୍ ପ୍ରଥମେ ହରପ୍ପା ସଭ୍ୟତାର ପାଠ ଉଦ୍ଧାର କରିଥିଲେ। ଓକେ, ମନେ ରଖନ୍ତୁ କିଏ ନା S R Rao, S R Rao. Okay, ନେକ୍ସଟକୁ ଯିବା। କହିଲା, ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ। କ'ଣ ନା ଘୋଡ଼ା ଏବଂ କୁକୁର ପଶୁର ବ୍ୟବହାର ଜାଣିନଥିଲେ। ଏଇଟା ମଧ୍ୟ ମନେ ରଖନ୍ତୁ, ବଢ଼ିଆ ପ୍ରଶ୍ନ ଏଇଟା। ଘୋଡ଼ା ଏବଂ କୁକୁର ସେ କେଉଁପରି ଭାବରେ ବ୍ୟବହାର କରାଯାଏ ସେଇଟା ଜାଣିନଥିଲେ। ଆଉ କିଏ ନା ହରପ୍ପା ସଭ୍ୟତାର ଅଧିବାସୀମାନେ। ତାପରେ ହରପ୍ପା ସଭ୍ୟତାର ଆବିଷ୍କୃତ ପଶୁଗୁଡ଼ିକ ମଧ୍ୟରୁ ଡ୍ୟାସ୍ ଏକ ବ୍ୟତିକ୍ରମ ଥିଲା। କ'ଣ ନା ଏକ ଶିଙ୍ଗ ବିଶିଷ୍ଟ ପଶୁ। ତାପରେ କ'ଣ କହିଲା? ତାପରେ କହିଲା ମହାକାଶ କିଏ ନା ମହାକୋଶଳ ଥିଲେ ଡ୍ୟାସ୍ ରାଜ୍ୟର ରାଜା। କୋଶଳ ରାଜ୍ୟର କିଏ ଥିଲେ ନା ମହାକୋଶଳ ରାଜା। ଓକେ, ନେକ୍ସଟ ଦେଖିବା କ'ଣ କହିଲା। ତ 48 ନମ୍ବର କହିଲା, ଶୁକ୍ତିମତୀ ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ, ଚେଦି। ଓକେ, ଶୁକ୍ତିମତୀ କେଉଁଠାର ନା ଚେଦି ରାଜ୍ୟର ରାଜଧାନୀ ଥିଲା। ତାପରେ ବିରାଟ ନଗରୀ ଡ୍ୟାସ୍ ରାଜ୍ୟର ରାଜଧାନୀ ଥିଲା ନା ମତ୍ସ୍ୟ। କର୍ଣ୍ଣ ଥିଲେ କ'ଣ ନା ଅଙ୍ଗ ରାଜ୍ୟର ରାଜା। ତାପରେ କସୁବତୀ ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ, ଦକ୍ଷିଣ କୋଶଳର। ତାପରେ 52ରେ କ'ଣ କହିଲା ନା ଉଦୟନ ଥିଲା କ'ଣ ଡ୍ୟାସ୍ ରାଜାର ରାଜା, ବତ୍ସ୍ୟ। ଉଦୟନ କିଏ କ'ଣ ଥିଲେ ନା ବତ୍ସ୍ୟ ରାଜ୍ୟର ରାଜା ଥିଲେ। ତାପରେ ମଲ୍ଲୁ ରାଷ୍ଟ୍ର, ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଆଦୌ କେତୋଟି ମନେ ରଖିଥାନ୍ତୁ, ସେମିତି କହିହେବନି, ପରୀକ୍ଷାରେ ଆସିଯାଇପାରେ। ତାର କ'ଣ କହିଲା? ମଲ୍ଲ ରାଷ୍ଟ୍ର ଡ୍ୟାସ୍ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା। କ'ଣ ନା କୁକୁଆ ବା କୁକୁ ନଦୀ ଦ୍ୱାରା। ତାପରେ ପାଟଳିପୁତ୍ର ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ। ଏଇଟା ମନେ ରଖନ୍ତୁ, ମଗଧ। ଏଇଟା ପରୀକ୍ଷା ବାରମ୍ବାର ଏଇଟା ଆସିଥାଏ, ଆଉ ସେମିତି ଏଗୁଡ଼ା ମଧ୍ୟ ଆସିପାରେ, କହିହେବନି। ଓକେ, ପାଟଳିପୁତ୍ର ଥିଲା ଡ୍ୟାସ୍ ରାଜ୍ୟର ରାଜଧାନୀ, ମଗଧ ରାଜ୍ୟର ରାଜଧାନୀ। ତାପରେ କର୍ଣ୍ଣ ଡ୍ୟାସ୍ ରାଜ୍ୟର ଅଧିବାସୀମାନଙ୍କୁ ପରାସ୍ତ କରିଥିଲେ ନା କମ୍ବୋଜ। ମନେ ରଖନ୍ତୁ, କମ୍ବୋଜର। ଓକେ, ତ ପିଲାମାନେ, ଏହା ଥିଲା ଆପଣଙ୍କର କ'ଣ ନା +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 1 ପେପରର ୟୁନିଟ୍ 1ରୁ କେତୋଟି ସିଲେକ୍ଟେଡ଼ ଡ୍ୟାସ୍ ମାର୍କ ପ୍ରଶ୍ନ। ତ ଆମେ ଏହିପରି ଭାବରେ ରେଗୁଲାର କ୍ଲାସ୍ କରିବା ହିଷ୍ଟ୍ରି ଅନର୍ସର। ତ ସମସ୍ତେ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ହିଷ୍ଟ୍ରି ଅନର୍ସ ପିଲାମାନେ। ତ ହିଷ୍ଟ୍ରି ଅନର୍ସ ବହୁତ ବେଷ୍ଟ ଅନର୍ସ। ଆପଣ ଆମରି ଓଡ଼ିଶା ଷ୍ଟେଟ୍ର ବିଭିନ୍ନ ପ୍ରକାର, କେବଳ ଓଡ଼ିଶା ଷ୍ଟେଟ୍ ନୁହଁ, ଅଲ୍ ଇଣ୍ଡିଆ ଷ୍ଟେଟ୍, ଅଲ୍ ଇଣ୍ଡିଆର ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ପ୍ରସ୍ତୁତ କରିପାରିବେ ନା କ'ଣ ପିଲାମାନେ? ତେଣୁକରି ହିଷ୍ଟ୍ରି ଅନର୍ସକୁ ସମସ୍ତେ ବହୁତ ପଢ଼ନ୍ତୁ ଏବଂ ଆଗକୁ ମଧ୍ୟ ଆଗେଇ ଚାଲନ୍ତୁ ପାଠ ପଢ଼ିକି। ତ ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଆମେ ସେ କମେଣ୍ଟର ସଲ୍ୟୁସନ୍ ନିଶ୍ଚିତ କରିବା। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।